ଭତ୍ତା ଟଙ୍କା କେବେଠାରୁ 3000 ଟଙ୍କା ମିଳିବ? ସରକାର ଏନେଇ କେବେ ଘୋଷଣା କରିବେ? ମୌସୁମୀ ଅଧିବେଶନରୁ କ'ଣ ଆସିଲା ବଡ଼ ଖବର? ଆପଣମାନଙ୍କର କ'ଣ ଭତ୍ତା ଟଙ୍କା ବଢ଼ିବ? ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ସରକାର କ'ଣ କରିଛନ୍ତି ବଡ଼ ଘୋଷଣା? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ ସେଟ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାରଟିଏ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସରକାର କିଛି ମାସ ତଳେ 80 ବର୍ଷ ଉପରେ ଥିବା ବ୍ୟକ୍ତି ଏବଂ 80% ଉପରେ ଥିବା ଭିନ୍ନକ୍ଷମମାନଙ୍କର ଭତ୍ତା ଟଙ୍କାଟିକୁ ବୃଦ୍ଧି କରିଥିଲେ। ସେମାନଙ୍କର ଭତ୍ତା ଟଙ୍କାଟିକୁ ବୃଦ୍ଧି କରି 3500 ଟଙ୍କା କରିଦେଇଥିଲେ। ଏବଂ ଯେଉଁମାନେ ସବୁ ରହିଗଲେ ବଳକା ବା ଯେଉଁମାନଙ୍କର 60 ବର୍ଷରୁ 80 ବର୍ଷ ଭିତରେ ବ୍ୟକ୍ତି ଏବଂ ଭିନ୍ନକ୍ଷମମାନେ, ସେମାନଙ୍କର ଯେଉଁ ଭତ୍ତା ଟଙ୍କା ପୂର୍ବରୁ ପାଉଥିଲେ, ସେମାନେ ମଧ୍ୟ ଏବେ ବି ସେଇ ଟଙ୍କା ପାଉଛନ୍ତି। ତେବେ ସରକାର କ'ଣ ବୃଦ୍ଧି କଲେ? ଭତ୍ତା ଟଙ୍କା ତ ଯାହା ମିଳୁଥିଲା ଏବେ ବି ସେୟା ମିଳୁଛି। ମୌସୁମୀ ଅଧିବେଶନରୁ ମଧ୍ୟ କୌଣସି ବି ଗୋଟେ ଅପଡେଟ୍ ଆସିଲା ନାହିଁ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି। କିନ୍ତୁ କିଛି ଦିନ ତଳେ ଯେଉଁ ମୁଖ୍ୟମନ୍ତ୍ରୀ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଗୋଟେ ଚା ଷ୍ଟଲରୁ ଚା ପିଉଥିବା ବେଳେ ଗୋଟେ ମହିଳାଟି ତାଙ୍କୁ ପ୍ରଶ୍ନ କଲେ କି ଭତ୍ତା ଟଙ୍କା 3000 କେବେ ମିଳିବ ବା ଭତ୍ତା ଟଙ୍କାର ବୃଦ୍ଧି କେବେଠାରୁ ହେବ? ତାର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ କି ଏହା ଖୁବ୍ ଶୀଘ୍ର ହେବାକୁ ଯାଉଛି, ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଭତ୍ତା 3000 ଟଙ୍କା ନିଶ୍ଚୟ ମିଳିବ ଏବଂ ଏହା ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେବେ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ଗୋଟେ ସମୟ ନାହିଁ ଯେ ଏହି ସମୟଠାରୁ ଭତ୍ତା ଟଙ୍କା ବୃଦ୍ଧି ହେବାକୁ ଯାଉଛି। ସରକାର ଏପର୍ଯ୍ୟନ୍ତ କୌଣସି ଗୋଟେ ତାରିଖ ମଧ୍ୟ ଦେଇନାହାନ୍ତି। ତେବେ ଦେଖାଯାଉ ଭତ୍ତା ଟଙ୍କା କେବେଠାରୁ ବୃଦ୍ଧି ହେଉଛି। ଆଶା କରାଯାଉଛି ଯେ ଆର ବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ବୃଦ୍ଧି କରାଯିବ, କାରଣ ତା ପର ବର୍ଷ ଗ୍ରାମ ପଞ୍ଚାୟତ ଇଲେକ୍ସନ ଆସୁଛି ଓଡ଼ିଶାରେ। ତେବେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ଯେକୌଣସି ବି ଅପଡେଟ୍ ଆସିବ ମୁଁ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।